ଜେଲରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ସେଲରୁ ବାହାରିଲା ମୋବାଇଲ। ବଲାଙ୍ଗିର ଜେଲରେ ରେଡ୍ ବେଳେ ମୋବାଇଲ ମିଳିଛି। ଗତକାଲି ଜେଲରେ ଚଢ଼ାଉ କରିଥିଲା ପୋଲିସ। ସେଲ୍ ଭିତରୁ ମିଳିଥିଲା ମାଦକ ଦ୍ରବ୍ୟ ସହ ଟ୍ରିମର ଓ ଲାଇଟର। ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଚିକିତ୍ସା ପାଇଁ ସୁଶାନ୍ତ ଧଳ ସାମନ୍ତ କଟକ ଯାଇଥିବା ବେଳେ ସେଲ୍ ଭିତରୁ ବାହାରିଛି ଲକ୍ ଥିବା ମୋବାଇଲ। ସୁଶାନ୍ତ ଧଳ ସାମନ୍ତ ଆସିଲା ପରେ ଅଧିକ ତଦନ୍ତ କରିବ ପୋଲିସ। ମୋବାଇଲ ଫୋନ ଜରିଆରେ ଜେଲ୍ ଭିତରୁ କ୍ରାଇମ୍ ନେଟୱାର୍କ ଚଳାଉଥିଲା କି ସୁଶାନ୍ତ ଧଳ ସାମନ୍ତ? ସୁଶାନ୍ତ ପାଖକୁ ମୋବାଇଲ ଆସିଲା କେମିତି? କିଏ ତାକୁ ଦେଇଥିଲା ମୋବାଇଲ ଫୋନ? ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଇଏ ଜେଲ୍ ଥିଲା ନା ଘର ଥିଲା ସୁଶାନ୍ତ ଧଳ ସାମନ୍ତର?
ଦୁର୍ଗା ମାଧବ, ଦେଖନ୍ତୁ, ଆମେ ପୁରା ବଲାଙ୍ଗିର ଜେଲ୍ ଆଗରେ ଅଛୁ। ଏ ଜେଲ୍ର ମୁଖ୍ୟ ଫାଟକ ଆପଣ ଭଲ ଭାବରେ ଜାଣିଛନ୍ତି। ଗତ 23 ତାରିଖ ବଢ଼ି ଭୋରରୁ ଏସ୍ପିଙ୍କ ନେତୃତ୍ୱରେ ଏଇଠି ଛାନବିନ ହେଇଥିଲା, ଯାଞ୍ଚ ହେଇଥିଲା, ଅନେକ ମାଦକ ଦ୍ରବ୍ୟ ମିଳିଥିଲା। ସେ ସମୟରେ ଯିଏ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ, କିଛି ସାମାନ୍ୟ ପ୍ରତିକ୍ରିୟା ନେଇକି ତାପରେ ମୁଁ ଆପଣଙ୍କୁ ଡିଟେଲ ଆଲୋଚନା କରୁଛି। ସେଦିନ ଯେତେବେଳେ ରେଡ୍ ସରିଲା, ଆପଣମାନେ କଣ ଦେଖିଥିଲେ, କଣ ଦେଖେଇଥିଲା ପୋଲିସ?
ଦେଖନ୍ତୁ, ସେ ସମୟରେ ଜେଲ୍ ଭିତରୁ ଯାହା ବାହାରିଥିଲା, କିଛି ଭାଙ୍ଗ ପୁଡ଼ିଆ, ଗୋଟେ ଚିଲମ, ବିଡ଼ି, ଲାଇଟର ଆଉ ଗୋଟେ ଟ୍ରିମର ଚାର୍ଜର ଦେଖାଇଥିଲା। ବାକି ଅନ୍ୟ କୌଣସି ଜିନିଷ ସେଦିନ ଦେଖାଇ ନଥିଲା ପୋଲିସ।
ଦେଖେଇଥିଲେ, କେବଳ ମାଦକ ଦ୍ରବ୍ୟ ହିଁ ଦେଖାଯାଇଥିଲା।
ମାଦକ ଦ୍ରବ୍ୟ ହିଁ ଦେଖାଯାଇଥିଲା।
ଦେଖନ୍ତୁ, ସେତେବେଳେ ପୁରା ଏଠି ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପୋଲିସ ଦେଖାଇଥିଲା ଯେ କିଛି ମାଦକ ଦ୍ରବ୍ୟ ମିଳିଛି, ଗଞ୍ଜେଇ ମିଳିଛି ଏବଂ ବିଡ଼ି ସିଗାରେଟ ମିଳିଛି, ଟ୍ରିମର ମିଳିଛି, ଲାଇଟର ମିଳିଛି। କିନ୍ତୁ ଏବେ ଯୋଉ ତଥ୍ୟ ଆସିଛି, ଏ ତଥ୍ୟ କେବଳ ନୁହେଁ, ଏପରିକି ଜେଲ୍ ସୁପରିଟେଣ୍ଡେଣ୍ଟ ମାନି ସାରିଛନ୍ତି। ଏ ନେଇ ପୋଲିସ ଅଧିକାରୀଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଛି ଯେ ସୁଶାନ୍ତ ଧଳ ସାମନ୍ତ ଯିଏ ବଲାଙ୍ଗିର ଜେଲ୍ ଭିତରେ ଅଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କ ସେଲ୍ ଭିତରୁ ଗୋଟେ ସ୍ମାର୍ଟଫୋନ ମିଳିଛି ଏବଂ ତିନୋଟି ଚାର୍ଜର ମିଳିଛି। ଅବଶ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଗୋଟିଏ ଚାର୍ଜର ମିଳିଛି, ଅନ୍ୟଟି ଟ୍ରିମରର ଏବଂ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଉପକରଣ ଥିଲା। କିନ୍ତୁ ସ୍ମାର୍ଟଫୋନ ଜେଲ୍ ଭିତରକୁ ଗଲା କେମିତି ଏବଂ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଧଳ ସାମନ୍ତର ସେଲ୍ ଭିତରୁ କିଭଳି ଭାବରେ ସ୍ମାର୍ଟଫୋନ ବାହାରିଲା, ସ୍ମାର୍ଟଫୋନରେ କଣ ହଉଥିଲା, ଏ ଭିତରେ କିଛି ବଟି ଆଦାୟ ହଉନଥିଲା ତ, କ୍ରାଇମ ନେଟୱାର୍କକୁ ଅପରେଟ କରୁନଥିଲା ତ? ତାହେଲେ ଏବେ ପ୍ରଶ୍ନ ଉଠୁଛି, ସ୍ମାର୍ଟଫୋନ ଭିତରେ ତଥ୍ୟ କଣ ଅଛି? ଏ ନେଇକି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଥିଲି। ସେ କହିବା କଥା ଯେ ଫୋନଟି ଲକ୍ ଅଛି ଏବଂ ସୁଶାନ୍ତ ଧଳ ସାମନ୍ତ ଚିକିତ୍ସା ପାଇଁ କଟକ ଯାଇଛି। ସୁଶାନ୍ତ ଧଳ ସାମନ୍ତ ଫେରିଲା ପରେ ଫୋନର ଲକ୍ ଖୋଲାଯିବ ଏବଂ ତାପରେ ତଥ୍ୟ କଢ଼ାଯିବ ଯେ ସେ କାହା କାହା ସହିତ ଚାଟିଂ କରିଥିଲା, କାହା ସହିତ କଥା ହୋଇଥିଲା, ଏଇଠି ଫୋନ ଯୋଗେ କଣ କ୍ରାଇମ।
ମନୋରଞ୍ଜନ, ମୋବାଇଲ ଦ୍ୱାରା ସେ କଣ କରୁଥିଲା ସେଇଟା ପଛ କଥା, କିନ୍ତୁ ମୋବାଇଲ ଜେଲ୍ ଭିତରକୁ ଗଲା କେମିତି ଏ କଥା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏହା ଭିତରେ ଆମେ ଯଦି ଦେଖିବା ଯେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ସୁଶାନ୍ତ ଧଳ ସାମନ୍ତର କଣ ଏମିତି ସମ୍ପର୍କ ରହିଛି, ନଚେତ ମୋବାଇଲ ଗଲା କେମିତି ଜେଲ୍ ଭିତରକୁ, ଏ ତ ନିହାତି ଭାବରେ ଆଶ୍ଚର୍ଯ୍ୟଜନକ କଥା।
ଦୁର୍ଗା ମାଧବ, ଆପଣଙ୍କର ମନେ ଥିବ ପରଦିନ ଯେତେବେଳେ ଯାଞ୍ଚ ହେଇଥିଲା ଏବଂ ଯାଞ୍ଚ ଭିତରେ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଏଇଠୁ ଲାଇଭରେ ଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ, ଏବଂ ସେ ମଧ୍ୟ କହିଥିଲେ ଯେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇକି ସନ୍ଦେହ କରାଯାଉଛି। ଏଇଠି ଆପଣ ଭାବୁଛନ୍ତି ଜେଲ୍ କର୍ମଚାରୀ ଅଧିକାରୀ କଣ ସନ୍ଦେହ ବାହାରେ? ତ ପରଦିନ ମଧ୍ୟ ଏ ନେଇକି ଉତ୍ତରାଞ୍ଚଳ ଆଇଜି ମଧ୍ୟ ଆସିଥିଲେ ବଲାଙ୍ଗୀର ଗସ୍ତରେ, କାରଣ ସୁଶାନ୍ତ ଧଳ ସାମନ୍ତ ପାଖରୁ ମୋବାଇଲ ମିଳିବା ଏବଂ ଦେଖନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି କଟକ ଚୌଦ୍ୱାର ଜେଲରୁ ବଲାଙ୍ଗୀର ଅଣାଯାଇଛି ଏବଂ ଏଇଠି ସୁରକ୍ଷା ହୁଗୁଳା, ସୁଶାନ୍ତ ଧଳ ସାମନ୍ତର ସେଲ୍ ଭିତରେ ସ୍ମାର୍ଟଫୋନରେ ହୁଏତ ମୋବାଇଲ ମାନେ କ୍ରାଇମ ନେଟୱାର୍କକୁ ସିଏ ଅପରେଟ କରୁଥାଇପାରେ। ତ ବର୍ତ୍ତମାନ ସୁଦ୍ଧା ପୋଲିସ କିନ୍ତୁ କୋଉ ତଥ୍ୟ ପାଇଛି, କାହା କାହା ସହିତ ଯୋଗାଯୋଗରେ ଥିଲା ସୁଶାନ୍ତ ଧଳ ସାମନ୍ତ, କାହା କାହାକୁ ଫୋନ କରିଥିଲା, କାହା କାହାକୁ ମେସେଜ କରିଥିଲା, କାହା କାହାକୁ ଧମକ ଦେଇଥିଲା, ଏ ନେଇକି ଯଦିଓ ବଲାଙ୍ଗୀର ପୋଲିସ କୌଣସି ତଥ୍ୟ ଦେଇନାହିଁ, କିନ୍ତୁ ବଲାଙ୍ଗୀର ପୋଲିସ ଗୋଟେ ବଡ଼ ଧରଣର ତଦନ୍ତ କରୁଛି। ଏ ନେଇକି ପରଦିନ ଉତ୍ତରାଞ୍ଚଳ ଆଇଜି ମଧ୍ୟ ବଲାଙ୍ଗୀର ଗସ୍ତରେ ଆସିଥିଲେ ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି ଏବଂ ଯାହା ଜଣାପଡୁଛି ବଲାଙ୍ଗୀର ଜେଲ ଭିତରୁ ସୁଶାନ୍ତ ଧଳ ସାମନ୍ତ ସ୍ମାର୍ଟଫୋନ ଯୋଗେ ସିଏ କ୍ରାଇମ ନେଟୱାର୍କ ଅପରେଟ କରୁଥିବ। ଆଉ ସୁଶାନ୍ତ ଧଳ ସାମନ୍ତ ପାଖରେ ଯେତେବେଳେ ମୋବାଇଲ ଆସିବ, ସିଏ ତ କାହା ପାଖକୁ ୱିଶ ବା କଂଗ୍ରେସ ଲେଟର ଦେଇନଥିବ, ତ କ୍ରାଇମ ନେଟୱାର୍କକୁ ହିଁ ଅପରେଟ କରୁଥିବ।
ନିହାତି
କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି, ଦୁର୍ଦ୍ଦାନ୍ତ ଅପରାଧୀକୁ ଯେତେବେଳେ ବଲାଙ୍ଗୀର ଜେଲ ଭିତରେ ରଖାଯାଇଛି ଏବଂ ଜେଲ ଭିତରକୁ ମୋବାଇଲ ଗଲା କେମିତି, ଏବଂ ସେ ମୋବାଇଲ ଯେହେତୁ ସୁଶାନ୍ତ ଧଳ ସାମନ୍ତ ବଲାଙ୍ଗୀରରେ ନାହିଁ।
ତାମାନେ ମନୋରଞ୍ଜନ, ଏବେ ବି ବଟି ଆଦାୟ କରାଯାଉଥିବ ନିହାତି ଭାବରେ, ଏକଥା ସ୍ପଷ୍ଟ ହେଉଛି ଏ ଘଟଣାରୁ।
ଦୁର୍ଗା, ଦେଖନ୍ତୁ, ସୁଶାନ୍ତ ଧଳ ସାମନ୍ତ ବର୍ତ୍ତମାନ ଜେଲ ଭିତରେ ନାହିଁ। ସୁଶାନ୍ତ ଧଳ ସାମନ୍ତଙ୍କୁ କଟକ ନିଆଯାଇଛି ଆଖି ଚିକିତ୍ସା ପାଇଁ ଏବଂ ତା ଅନୁପସ୍ଥିତିରେ ମଧ୍ୟ ମୋବାଇଲଟି ସୁରକ୍ଷିତ ଭାବରେ ତାର ସେଲରେ ଥିଲା। ଆର ଅର୍ଥ ବୁଝାଯାଉଛି ଯେ ନିଶ୍ଚିତ ଭାବରେ ଜେଲ କର୍ମଚାରୀଙ୍କ ସମ୍ପୃକ୍ତି ଏଥିରେ ସନ୍ଦେହରୁ ବାହାରେ ନୁହେଁ, କାରଣ ତାର ଅନୁପସ୍ଥିତିରେ ଯଦି ମୋବାଇଲ ସୁରକ୍ଷିତ ଭାବରେ ଅଛି ଏବଂ ସେଟା କେତେ କିଏ ତାର କେୟାର ନେଉଛି ଏବଂ ମୋବାଇଲଟି ଲକ୍ କରାଯାଇଛି ଏବଂ ସୁରକ୍ଷିତ ଭାବରେ ଥିଲା, ତାକୁ ଏସ୍ପି ଜବତ କରିଛନ୍ତି ଏବଂ ଏ ନେଇକି ଜେଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସର୍ବେଶ୍ୱର ସାହୁ ଆମକୁ ସୂଚନା ଦେଇଛନ୍ତି ଯେ ବଲାଙ୍ଗୀର ଟାଉନ ଥାନାରେ ଆମେ ମାମଲା ରୁଜୁ କରିଛୁ। ଏ ତ ସୌଜନ୍ୟତା, ଯେତେବେଳେ ମୋବାଇଲଟିଏ ବାହାରିବ ମାମଲା ରୁଜୁ ହେବ, କିନ୍ତୁ ମୋବାଇଲ ନେଲା କିଏ, ମୋବାଇଲ ଦେଲା କିଏ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କ ଅନୁପସ୍ଥିତିରେ ମୋବାଇଲ କିଭଳି ଭାବରେ ସୁରକ୍ଷିତ ଥିଲା, ସେଠି କିଏ ତାର ଯତ୍ନ ନେଉଥିଲା, ଇଏ ଏବେ ସବୁଠୁ ବଡ ପ୍ରଶ୍ନ। ଦୁର୍ଗା ମାଧବ।
ମନୋରଞ୍ଜନ, ଆମେ କହିପାରିବା ଏଠାରେ ଗୋଟେ କଥା ଯେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।